ଭିଏତନାମରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ଜୀବନ ନେଇଥିବା ଭୟାବହ ବୋଟ୍ ଦୁର୍ଘଟଣା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ଥାନୀୟ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବୋଟ୍ର କ୍ୟାପ୍ଟେନକୁ ଅଟକ ରଖିଛି। ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଏହି ମାମଲାରେ ଅପରାଧିକ ତଦନ୍ତ ଆରମ୍ଭ କରିଛି। ସୁରକ୍ଷା ନିୟମର ଉଲ୍ଲଂଘନ କିମ୍ବା ବୋଟ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଥିଲେ କି ନାହିଁ, ସେ ନେଇ କ୍ୟାପ୍ଟେନକୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 16 ଜଣ ଭାରତୀୟଙ୍କ ସୁସ୍ଥ ହୋଇ ସ୍ୱଦେଶ ଫେରୁଥିବା ବେଳେ ମୃତକଙ୍କ ପାର୍ଥିବ ଶରୀରକୁ ଭାରତ ପଠାଇବା ପାଇଁ ହୋ ଚି ମିନ୍ ସିଟି ପ୍ରକ୍ରିୟା ଜାରି ରହିଛି। ଭିଏତନାମରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ଜୀବନ ନେଇଥିବା ଭୟାବହ ବୋଟ୍ ଦୁର୍ଘଟଣା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ଥାନୀୟ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବୋଟ୍ର କ୍ୟାପ୍ଟେନକୁ ଅଟକ ରଖିଛି। ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଏହି ମାମଲାରେ ଅପରାଧିକ ତଦନ୍ତ ଆରମ୍ଭ କରିଛି। ସୁରକ୍ଷା ନିୟମର ଉଲ୍ଲଂଘନ କିମ୍ବା ବୋଟ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଥିଲେ କି ନାହିଁ, ସେ ନେଇ କ୍ୟାପ୍ଟେନକୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 16 ଜଣ ଭାରତୀୟଙ୍କ ସୁସ୍ଥ ହୋଇ ସ୍ୱଦେଶ ଫେରୁଥିବା ବେଳେ ମୃତକଙ୍କ ପାର୍ଥିବ ଶରୀରକୁ ଭାରତ ପଠାଇବା ପାଇଁ ହୋ ଚି ମିନ୍ ସିଟି ପ୍ରକ୍ରିୟା ଜାରି ରହିଛି। ଭିଏତନାମରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ଜୀବନ ନେଇଥିବା ଭୟାବହ ବୋଟ୍ ଦୁର୍ଘଟଣା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ଥାନୀୟ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବୋଟ୍ର କ୍ୟାପ୍ଟେନକୁ ଅଟକ ରଖିଛି। ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଏହି ମାମଲାରେ ଅପରାଧିକ ତଦନ୍ତ ଆରମ୍ଭ କରିଛି। ସୁରକ୍ଷା ନିୟମର ଉଲ୍ଲଂଘନ କିମ୍ବା ବୋଟ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଥିଲେ କି ନାହିଁ, ସେ ନେଇ କ୍ୟାପ୍ଟେନକୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 16 ଜଣ ଭାରତୀୟଙ୍କ ସୁସ୍ଥ ହୋଇ ସ୍ୱଦେଶ ଫେରୁଥିବା ବେଳେ ମୃତକଙ୍କ ପାର୍ଥିବ ଶରୀରକୁ ଭାରତ ପଠାଇବା ପାଇଁ ହୋ ଚି ମିନ୍ ସିଟି ପ୍ରକ୍ରିୟା ଜାରି ରହିଛି। ଭିଏତନାମରେ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ଜୀବନ ନେଇଥିବା ଭୟାବହ ବୋଟ୍ ଦୁର୍ଘଟଣା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ଥାନୀୟ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍ପିଡ୍ ବୋଟ୍ର କ୍ୟାପ୍ଟେନକୁ ଅଟକ ରଖିଛି। ଭିଏତନାମ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ଏହି ମାମଲାରେ ଅପରାଧିକ ତଦନ୍ତ ଆରମ୍ଭ କରିଛି। ସୁରକ୍ଷା ନିୟମର ଉଲ୍ଲଂଘନ କିମ୍ବା ବୋଟ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଥିଲେ କି ନାହିଁ, ସେ ନେଇ କ୍ୟାପ୍ଟେନକୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 16 ଜଣ ଭାରତୀୟଙ୍କ ସୁସ୍ଥ ହୋଇ ସ୍ୱଦେଶ ଫେରୁଥିବା ବେଳେ ମୃତକଙ୍କ ପାର୍ଥିବ ଶରୀରକୁ ଭାରତ ପଠାଇବା ପାଇଁ ହୋ ଚି ମିନ୍ ସିଟି ପ୍ରକ୍ରିୟା ଜାରି ରହିଛି।